ନୂଆପଡ଼ା ଉପନିର୍ବାଚନର ଭୋଟିଂ ସରିଯାଇଛି। ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇସାରିଛି, କିନ୍ତୁ ଏବେ ବିରୋଧୀ ଇଭିଏମ୍କୁ ନେଇ ପ୍ରଶ୍ନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ନୂଆପଡ଼ା ଆମର। ବିଜେଡି କହୁଛି ଭୋଟ ଚୋରି ହେଇଛି, କଂଗ୍ରେସ କହୁଛି ଭୋଟ ଚୋରି ହେଇଛି। ଯେତେବେଳେ ନୂଆପଡ଼ାରେ ଭୋଟକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି, ସେହି ସମୟରେ ଏହି ବିତର୍କର ଆବଶ୍ୟକତା ରହିଛି। ବିତର୍କର ନାଁ ହେଉଛି ଭୋଟ ଚୋରି କେତେ ସତ କେତେ ମିଛ। ଖୁସିରେ ବିଜେପି ଏବଂ ଆଶଙ୍କାରେ ବିରୋଧୀ। ପ୍ରଥମ ଥର ଆମେ ରାଜ୍ୟରେ ଏମିତି ଏକ ଉପନିର୍ବାଚନ ଦେଖୁଛୁ ଯେଉଁ ଉପନିର୍ବାଚନରେ ବଡ଼ ଅଭିଯୋଗ ଆସୁଛି ଏବଂ ନୂଆପଡ଼ା ଭଳି ଜାଗାର ଉପନିର୍ବାଚନକୁ ନେଇ ଏତେ ତାତି, ଯାହାକୁ ନେଇ ଜନତାଙ୍କ ମନରେ ପ୍ରଶ୍ନ ରହିଛି ଯେ ଏଥର ନୂଆପଡ଼ାରେ ଉପନିର୍ବାଚନ ହେଉନଥିଲା, ଏଥର ମୋହନ, ନବୀନ ଏବଂ ଭକ୍ତଙ୍କର ପରୀକ୍ଷା ଚାଲିଥିଲା। ଏଥର ସିଧାସଳଖ ଭାବରେ ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀ ନିର୍ବାଚନ ଲଢୁନଥିଲେ। ନିର୍ବାଚନ ଲଢୁଥିଲେ ମୋହନ ମାଝୀ, ମନମୋହନ ସାମଲ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବଡ଼ ନେତା ଭକ୍ତ ଦାସ ଏବଂ କଂଗ୍ରେସର ବଡ଼ ନେତା। ପତିଆରା ବାଜିରେ ଲାଗିଥିଲା, ସମସ୍ତଙ୍କର ସମ୍ମାନ ବାଜିରେ ଲାଗିଥିଲା। ନୂଆପଡ଼ାର ଲୋକ କାହାକୁ ଭୋଟ ଦେବେ ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ଥିଲା। ଭାରତୀୟ ଜନତା ପାର୍ଟି କଳ ବଳ କୌଶଳ ଲଗାଇଲା, ବିଜୁ ଜନତା ଦଳ ନିଜର ବଳ ଏବଂ କୌଶଳ ଲଗାଇଲା, ମଧ୍ୟ ରାସ୍ତା ଠାରୁ ଯାଇ ଗାଁ ପର୍ଯ୍ୟନ୍ତ ପହଞ୍ଚି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କଲା। କିନ୍ତୁ ନୂଆପଡ଼ାରେ ଗୋଟେ ଏମିତି ଘଟଣା ଦେଖିବା ପାଇଁ ପଡ଼ିଲା ଯେଉଁ ଘଟଣା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ଘଟଣା? ନୂଆପଡ଼ାର ଭୋଟର ଶାନ୍ତ ଥିଲେ, ନୀରବ ଥିଲେ, କିଛି କହୁନଥିଲେ, କିନ୍ତୁ 83% ଲୋକ ଘରୁ ବାହାରି ଯାଇକିରି ଭୋଟ ଦେଇକିରି ଆସିଛନ୍ତି। ଭାରତୀୟ ଜନତା ପାର୍ଟି ତାପରେ ବା ଭୋଟ ପରେ ଗୋଟେ ପ୍ରେସମିଟ୍ କରୁଛି ଏବଂ ମନମୋହନ ସାମଲଙ୍କର ହସ ହସ ଚେହେରା କହୁଥିଲା ଯେ ସେମାନେ କନଫିଡେଣ୍ଟ ଅଛନ୍ତି। ବିଜୁ ଜନତା ଦଳର ନେତା ନେତ୍ରୀ କିନ୍ତୁ ଦିନ ତମାମ ଗୋଟିଏ ଫଟୋକୁ ନିଜର ସୋସିଆଲ ମିଡିଆ ସାଇଟ୍ରେ ରଖିଥିଲେ, କିଛି ବିଧାୟକ ବି ରଖିଥିଲେ, ଗୌତମ ବୁଦ୍ଧ ଦାସ ରଖିଥିଲେ ସେ ଫଟୋ। ବିଜୁ ଜନତା ଦଳର ଅନେକ ଯେଉଁମାନେ କର୍ମୀ ରହିଛନ୍ତି, ମୁଖପାତ୍ର ରହିଛନ୍ତି, ଗୋଟେ ଫଟୋକୁ ରଖିଥିଲେ ଯେଉଁ ଫଟୋରେ କଂଗ୍ରେସକୁ ଜଣେ ଦଉଥିଲା ଭୋଟ ଆଉ ବିଜେପିକୁ ପଳଉଥିଲା। ଆଙ୍ଗୁଠି କୋଉଠି ଥିଲା ଆମେ ଜାଣିପାରିନୁ, ଭିଡିଓ ଆସିନଥିଲା, ଫଟୋ ଆସିଥିଲା ଏବଂ ସେ ଫଟୋକୁ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ସେମାନେ ପ୍ରଚାରକୁ ଆଣୁଥିଲେ। ଏବଂ ଆଜି ବିଜୁ ଜନତା ଦଳର 3 ଜଣ ନେତ୍ରୀ ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ଇପ୍ସିତା ପ୍ରେସ୍ କନଫରେନ୍ସ କଲେ ଏବଂ ଭୋଟ ଚୋରିର ବଡ଼ ଅଭିଯୋଗ ଆଣିଲେ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରମିଳା ମଲ୍ଲିକ କିନ୍ତୁ ଗୋଟିଏ ବଡ଼ କଥା କହିଲେ ଯେ ଆମେ 10,000 ଭୋଟରେ ନିହାତି ଜିତିବୁ, କିନ୍ତୁ ଭୋଟ ଚୋରି ହେଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଭୋଟ ଚୋରିର କଥା କହୁଛି। ଏହି ସମୟରେ ବିରୋଧୀ ହାତ ଟେକି ଦେଲେ କି ନା ସତରେ ତାଙ୍କ ଆଶଙ୍କାରେ ଦମ ରହିଛି, ତାକୁ ନେଇ ବିତର୍କ କରିବାର ଆବଶ୍ୟକତା ରହିଛି, କାରଣ ଜନତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସୁରଥ ବିଶ୍ୱାଳ ଅଛନ୍ତି, ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ମିହିର ରାୟ ରହିଛନ୍ତି ଏବଂ ଆମ ସହିତ ଦେବାଶିଷ ଭୂୟାଁ ରହିଛନ୍ତି କଂଗ୍ରେସ ମୁଖପାତ୍ର। କିଛି ସମୟ ମଧ୍ୟରେ ସୁରଥ ବାବୁ ଆମ ସହିତ ବୋଧହୁଏ ଯୋଡ଼ି ହେବେ, କିନ୍ତୁ ମିହିର ବାବୁ ଏବଂ ଦେବାଶିଷ ବାବୁ ଆମ ସହିତ ଯୋଡ଼ି ହୋଇ ସାରିଛନ୍ତି। ମୁଁ ଆଶା କରିବି ସୁରଥ ବାବୁଙ୍କୁ ଖୁବ୍ ଶୀଘ୍ର ଯୋଡ଼ାଯାଉ, କାରଣ ତାଙ୍କଠାରୁ ବେଶୀ ପ୍ରତିକ୍ରିୟାର ଆବଶ୍ୟକତା ରହିଛି। ମିହିର ବାବୁ, ବିଜୁ ଜନତା ଦଳ 24 ବର୍ଷ ଧରି ଶାସନ କଲା, ନିର୍ବାଚନ ଜିତିବାରେ ଆପଣମାନେ ମାହିର, ଆପଣ ଅନେକ ନିର୍ବାଚନ ଜିତିଛନ୍ତି, ଆପଣ ଅନେକ ଉପନିର୍ବାଚନ ଜିତିଛନ୍ତି, ଆପଣମାନେ ଅନେକ ପଞ୍ଚାୟତ ନିର୍ବାଚନ ଜିତିଛନ୍ତି, ପୌର ନିର୍ବାଚନ ଜିତିଛନ୍ତି। ହଠାତ୍ ନୂଆପଡ଼ା ବେଳକୁ ଆପଣଙ୍କୁ କାହିଁ ଲାଗିଲା ଯେ ଭୋଟ ଚୋରି ହେଇଛି ବୋଲି ମିହିର ବାବୁ?
ନାଇଁ, ଦେଖନ୍ତୁ, ଏଇ ଯୋଉ ଉପନିର୍ବାଚନଟି ଗଲା, ବର୍ତ୍ତମାନ ଯୋଉ ଗତକାଲି ସମାପ୍ତ ହେଇଛି, ଇଏ ଆପଣ ଯଦି ଆର ଅନୁଶୀଳନ କରିବେ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ, ଏ ଯୋଉ ପ୍ରକାରର ପ୍ରଶାସନିକ କଳର ଅପବ୍ୟବହାର କରାଯାଇଛି, ଭୋଟ ଚୋରିଟା ହେଉଛି ଗୋଟେ ଶେଷ ପରିଣାମ। ଆପଣଙ୍କର ଯୋଉ ଯେଭଳି ଭାବରେ ଆରମ୍ଭ କରାଗଲା, ଯେଭଳି ଭାବରେ ଡିଆଇଜିଙ୍କୁ ରାତାରାତି ଛୁଟିରେ ପଠେଇ ଦିଆଗଲା, ମାନେ ଏମିତିଆ ଗୋଟେ ସଂଯୋଗ ଦେଖନ୍ତୁ, ଡିଆଇଜି ଛୁଟି ମାଗୁଛନ୍ତି ଠିକ୍ 14 ତାରିଖର ପରେ ସେ ଜଏନ୍ କରିବେ, 15 ତାରିଖ, 14 ତାରିଖ ପର୍ଯ୍ୟନ୍ତ ଛୁଟିରେ ଯାଉଛନ୍ତି। ଯେମିତି ନିର୍ବାଚନ ସରିଯାଉଛି, ତାଙ୍କର ଯେଉଁ ପାରିବାରିକ ଆବଶ୍ୟକତା ଅଛି ସେଇଟା ବି ସରିଯାଉଛି।
ମିହିର, ମୁଁ ସେ ସବୁ କଥାକୁ ଯିବି, ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ଏକଥା କେମିତି କହୁଛି ଯେ ଭୋଟ ଚୋରି ହେଇଛି? କଂଗ୍ରେସର ଟର୍ମ ବିଜୁ ଜନତା ଦଳ କାହିଁକି କହୁଛି?
ନାଇଁ, କଥା କଂଗ୍ରେସ ଟର୍ମ ଇଏ ଟର୍ମ କଥା ନୁହେଁ।
ନାଇଁ, ଯେହେତୁ ରାହୁଲ ଭୋଟ ଚୋରି କଥା ତ ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ ନା।
ଆପଣ ନାଇଁ, ଆମେ ସାମଗ୍ରିକ ଭାବରେ ତଥ୍ୟଭିତ୍ତିକ ଭାବରେ କେସ୍ଟିକୁ ଉପସ୍ଥାପନ କରୁଛୁ।
ହଁ ହଁ, କଣ ସେ ତଥ୍ୟ ମିହିର ବାବୁ?
ଆମେ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ କେତେ ଗୁଡ଼ିଏ କଥା ପୂର୍ବରୁ ମଧ୍ୟ କହିଛୁ, ଆଉ ଆଜି ମଧ୍ୟ ଯେଉଁଟା କୁହାଯାଇଛି, ଯେଉଁ ଅଭିଯୋଗ କରାଯାଇଛି, ଆପଣ ଯେଗୁଡ଼ାକ ଚିତ୍ର ଯେଉଁଗୁଡ଼ା ପ୍ରମାଣ ସାମ୍ନାକୁ ଆସିଛି ସେଇଗୁଡ଼ାକ ଆପଣ ଲକ୍ଷ୍ୟ କରନ୍ତୁ।
ହଁ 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 ହଁ
ନିଜେ ଆପଣ ଉପକ୍ରମରେ କହୁଥିଲେ ଯେ ଗୋଟିଏ କିଭଳି ଭାବରେ ଯେ ଗୋଟିଏ ଇଭିଏମ୍ର ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠିକି ଗୋଟିଏ ବଟନ୍ ଚିପିଲା ବେଳକୁ ଫୁଲ ମାନେ କଂଗ୍ରେସକୁ ଚିପା ଯାଇଛି, କିନ୍ତୁ ସେଠି ଫୁଲରେ ଲାଇଟ୍ ଜଳୁଛି।
ହଁ ହଁ ହଁ, ମିହିର ବାବୁ, ସେ ଫଟୋ ଦେଖିଲେ ତ ସେମିତି ଲାଗୁଛି, ମୁଁ ବି ଜାଣିନି ସତ ହେଇପାରେ, କିନ୍ତୁ ଭିଡିଓ ଯେହେତୁ ନାହିଁ।
ନାଇଁ, ଆମେ ଶୁଣନ୍ତୁ, ଇଏ ଗୋଟିଏ ଜନମାନସକୁ, ରାଜନୈତିକ ଦଳମାନଙ୍କୁ ଗୋଟେ ସନ୍ଦେହର କୁହୁଳିକା ଭିତରକୁ ଠେଲି ଦେଇଛି ଏବଂ ଏଇଟା ସନ୍ଦେହ
ହଁ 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 ହଁ, ସେ ଫଟୋ ଆପଣଙ୍କ ପାଖକୁ କେମିତି ଆସିଲା? ଆପଣମାନଙ୍କ ପାଖକୁ ସେ ଫଟୋ କିଏ ପଠେଇଲା ନା କିଏ?
ଡେଫିନେଟ ନା ଫଟୋ ଶୁଣନ୍ତୁ, ୟାକୁ ଏଇ ଯୋଉ ଫଟୋଟି ଆସିଛି ସେଇ ଫଟୋଟି ଖାଲି ନୁହେଁ, ସେଇ ଯୋଉ 250 ନମ୍ବର ବୁଥ କଥା କୁହାଯାଉଛି, ସେ 250 ନମ୍ବର ବୁଥରେ ଗଣ୍ଡଗୋଳ ମଧ୍ୟ ହେଇଛି।
କାରଣ ଯିଏ ଭୋଟ ଦେବାକୁ ଯାଇଥିଲା କଂଗ୍ରେସକୁ ଭୋଟ ଦେବା ପାଇଁ ଯାଇଥିଲା। ହଁ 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 ହଁ,
ଏହାକୁ ନେଇକି ପରବର୍ତ୍ତୀ ସମୟରେ ଲୋକମାନେ ପ୍ରତିରୋଧ କରିଛନ୍ତି, ଭୋଟର ଭାଇ ଭଉଣୀମାନେ ପ୍ରତିରୋଧ କରିଛନ୍ତି।
ଓକେ,
ତାର ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଅଛି, ତାର ଭିଡ଼ିଓ ମଧ୍ୟ ଆମେ ଆମ ତରଫରୁ ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଛି।
ହଁ, ସିଓଙ୍କୁ ଦେଇଛନ୍ତି। ହଁ
ତେଣୁ କରିକି ଯାହା ବି କୁହାଯାଉଛି, ଯେତେ ଗୁଡ଼ିଏ କଥା ବା ଯେତେ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସିଛି, ସେଇଟା ସାମାଜିକ ଗଣମାଧ୍ୟମରେ ଅଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ଉପସ୍ଥାପନ କରାଯାଇଛି।
ହଁ ହଁ, ମିହିର ବାବୁ, ଆପଣ ଯଦି ଇଣ୍ଟେଲେକ୍ଚୁଆଲ, ମୁଁ କେବଳ ଜାଣିବା ପାଇଁ ଚାହିଁବି ଆପଣ ମାନେ ଡାଉଟ କରୁଛନ୍ତି ନା କନଫର୍ମ ଅଛନ୍ତି? କେବଳ ଏତିକି କହିବେ, ଦ୍ୱନ୍ଦ୍ୱ ନା କନଫର୍ମ, ଡାଉଟ ନା କନଫର୍ମ?
ନାଇଁ ଦେଖନ୍ତୁ, ନା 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 ନା, ଶୁଣନ୍ତୁ, କନଫର୍ମ କଥା ଆମେ ନିଜେ ମଧ୍ୟ କହିନୁ।
ହଁ
ଯେତେବେଳେ ସନ୍ଦେହ ସୃଷ୍ଟି ହେଇଛି, ଏଇଟା ଆମେ ଲୋକଲୋଚନକୁ ଆଣିବା ଏବଂ ନିର୍ବାଚନ ଅଧିକାରୀଙ୍କ ସାମ୍ନାକୁ ଆଣିବା ଆମର କର୍ତ୍ତବ୍ୟ, ଆମେ ଆଣିଛୁ ନିଶ୍ଚିତ ଭାବରେ।
ହଁ ହଁ, କିନ୍ତୁ ଆପଣ ବି ଡାଉଟରେ ଅଛନ୍ତି, ଡାଉଟରେ। ଓକେ, ଠିକ ଅଛି।
ଶୁଣନ୍ତୁ, ଆପଣ ଆଜି ତାରିଖରେ ଯେଉଁ ସନ୍ଦେହଟି ସୃଷ୍ଟି ହେଇଛି ସେଇଟା ଗଣତନ୍ତ୍ର ପାଇଁ ବିପଦ ବୋଲି ଆପଣ ଅନୁମାନ କରୁଛନ୍ତି କି ନାହିଁ?
ହଁ ହଁ, ଓକେ, ଯୋଉ ସନ୍ଦେହ ସୃଷ୍ଟି ହେଉଛି, ହଁ, ଯଦି ହେଇଥିବ ତାହେଲେ ଗଣତନ୍ତ୍ର, ହଁ, ଯଦି ସତ ହେଇଥିବ ସାଂଘାତିକ ନିହାତି ଭାବରେ ଠିକ।
ଆପଣ ଗ୍ରହଣ କରୁଛନ୍ତି କି ନାହିଁ? ଯଦି ଏଇଟା ସତ୍ୟ ହେଇଥାଏ, ଏଇଟା ସାଂଘାତିକ କି ନା ନାହିଁ? ଯଦି ଏଇଟା ସତ୍ୟ, ଏଇଟା ସାଂଘାତିକ କି ନାହିଁ? ଦେଖନ୍ତୁ, ଜଣେ ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ନିର୍ବାଚନ ହେଉଛି ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ଭୋଟ, ଗୋଟିଏ ଭୋଟଟା କୁଆଡ଼େ ଯାଉଛି, କୋଉଠି ପକେଇଲେ କୁଆଡ଼େ ଯାଉଛି, ଏବଂ ଯେଉଁ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହେଇଛି, ଯେଉଁ କଥା ମୁଁ କହୁଥିଲି ଯେ ଜଣେ ପୋଲିସ ଅଧିକାରୀଙ୍କୁ ଜବରଦସ୍ତି ଛୁଟିରେ ପଠେଇ ଦିଆଯାଉଛି ଏବଂ ତାପରେ ଆଉ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି ଯିଏକି ବିବାଦୀୟ ଭୂମିକା ନିର୍ବାହ କରୁଛନ୍ତି।
ହଁ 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 ହଁ, ଓକେ, ହଁ ହଁ, ଆପଣ ଲିଙ୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ ଅଛି ମିହିର ବାବୁ, ଆପଣ କହିଲେଣି ବହୁତ ସମୟ। ସୁରତ ବାବୁ, ବଡ ଅଭିଯୋଗ ବିଜୁ ଜନତା ଦଳର ଯେ ଗୋଟିଏ ଠି ଭୋଟ ଦେଲେ ଆଉ ଗୋଟେକୁ ଯାଇଥାଇପାରେ। ସୁରତ ବାବୁ, ୟା ଉପରେ ଆପଣ ପ୍ରତିକ୍ରିୟା ରଖନ୍ତୁ, ସତରେ ହେଇଛି କି ଭୋଟ ଚୋରି, ଯାହା ବିଜୁ ଜନତା ଦଳ ଏବଂ କଂଗ୍ରେସ ମୁଖପାତ୍ର ମାନେ ଆଗରୁ କହି ଆସୁଛନ୍ତି?
ହଁ, ସେ କଥା ହେଇଛି କ'ଣ କି 24 ବର୍ଷ ପରେ ବିଜୁ ଜନତା ଦଳ ଏଭଳି ଅଭିଯୋଗ କରିବାର ଗୋଟେ ପ୍ରକ୍ରିୟା ଯେଉଁ ରିହର୍ସାଲ ଆରମ୍ଭ କରିଛି।
ଟିକେ ସୁରତ ବାବୁଙ୍କର ସାଉଣ୍ଡ ବଢାନ୍ତୁ ପ୍ଲିଜ, ମୁଁ ଶୁଣିପାରୁନି।
ଯେଉଁ କଥା ଦେଶରେ ରାହୁଲ
ସୁରତ ବାବୁ କୁହନ୍ତୁ, ସୁରତ ବାବୁ କୁହନ୍ତୁ, ସୁରତ ବାବୁ କୁହନ୍ତୁ, ଆପଣ କୁହନ୍ତୁ।
ଯେଉଁ।